ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ନମସ୍କାର। ଆଜି ଆମେ ଶୁଣିବା ଫୁଲ ଓ ସେମାନଙ୍କର ଆଧ୍ୟାତ୍ମିକ ମହତ୍ତ୍ୱ ବିଷୟରେ ମା କ'ଣ କହିଛନ୍ତି। ଫୁଲ ଓ ସେମାନଙ୍କର ଯେଉଁ ଗୁଣ ସବୁ ମା, ଆପଣମାନେ ସମସ୍ତେ ଜାଣିଥିବେ, ମା ସବୁ ଫୁଲର ଗୋଟେ ଗୋଟେ ଆଧ୍ୟାତ୍ମିକ ନାଁ ଦେଇଥାନ୍ତି। ସେ ସେଇ ଫୁଲମାନଙ୍କ ବିଷୟରେ ମାଙ୍କର କ'ଣ ମନୋଭାବ, ମା କ'ଣ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି, ସେଇ ବିଷୟରେ ଆଜି ଆମେ କିଛି ଶୁଣିବା। ଫୁଲ ଆମ୍ଭମାନଙ୍କୁ ଏକ ମଧୁର ନୀରବତାର ଶିକ୍ଷା ଦେଇଥାଏ। ଫୁଲ ଆମ୍ଭମାନଙ୍କୁ ଏକ ମଧୁର ନୀରବତାର ଶିକ୍ଷା ଦେଇଥାଏ, ଯାହା କୌଣସି କିଛି ପାଇବାର ଆଶା ନ ରଖି ନିଜକୁ ଦେଇଦିଏ। ଫୁଲ ନିଜକୁ ଦିଏ, କିନ୍ତୁ କେବେ ମଧ୍ୟ ସେ କାହାଠାରୁ କିଛି ଆଶା କରେ ନାହିଁ। ସେଇଥିପାଇଁ ମା କହିଛନ୍ତି, ଫୁଲ ଆମ୍ଭମାନଙ୍କୁ ଏକ ମଧୁର ନୀରବତାର ଶିକ୍ଷା ଦେଇଥାଏ, ଯାହା କୌଣସି କିଛି ପାଇବାର ଆଶା ନ ରଖି ନିଜକୁ ଦେଇଦିଏ। ସମସ୍ତ ଦେଶରେ, ସବୁ ଦେଶରେ ପୁଷ୍ପ ଧର୍ମ, ପୂଜା, ପୁରାଣ, ଲୌକିକ ଉପାଦାନ ସହ ସମ୍ବନ୍ଧିତ। ତେଣୁ ସର୍ବ ଯୁଗରେ ଆଉ ସର୍ବକାଳରେ, ସବୁଠାରେ, ସବୁ ସମୟରେ ଫୁଲ ସମଗ୍ର ମାନବ ଜାତିକୁ, ନରନାରୀମାନଙ୍କୁ ନିର୍ବିଶେଷରେ ଆକର୍ଷଣ କରିଛି। ପୁଷ୍ପ ଭଗବାନଙ୍କ ସହ ମିଳିତ ହେବାର ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ରୂପେ ପରିଲକ୍ଷିତ ହୁଏ। ପୁଷ୍ପ ମାଧ୍ୟମରେ ଯେଉଁ ବାର୍ତ୍ତାମାନ ପ୍ରେରଣ କରାଯାଇପାରେ, ସେଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରେମ ହେଲା, ବାର୍ତ୍ତା ହେଲା ପ୍ରେମ। ମା ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ପ୍ରେମର ଏହି ଶୁଚି ଶୁଦ୍ଧ ପୁଷ୍ପ ମୋ ମଧ୍ୟରେ ପ୍ରସ୍ଫୁଟିତ ହେଉ, ଯେପରି ଏହା ମୋର ସମୀପବର୍ତ୍ତୀ ସମସ୍ତଙ୍କୁ ସୁରଭିଯୁକ୍ତ କରେ ଏବଂ ଏହାର ସୁଗନ୍ଧରେ ସେମାନେ ଶୁଦ୍ଧପୂତ ହୁଅନ୍ତୁ। ଏକ ଫୁଲ ପରି ହୁଅ, ହେବାକୁ ଚେଷ୍ଟା କର ଫୁଲଟିଏ ଭଳି, ଖୋଲା, ଉନ୍ମୁକ୍ତ, ସ୍ପଷ୍ଟଭାଷୀ, ସମଭାବାପନ୍ନ, ଉଦାର ଓ ଦୟାଶୀଳ। ଫୁଲ ପ୍ରତି ଶ୍ରଦ୍ଧା ଆମକୁ ଆମ ମଧ୍ୟସ୍ଥ ଚୈତ୍ୟସତ୍ତା ଓ ଦିବ୍ୟତ୍ୱ ଲାଭରେ ସହାୟତା କରିପାରେ। ମା ରିଜେଲ ରେମଣ୍ଡ କହନ୍ତି, ଶ୍ରୀମାଙ୍କ ହସ୍ତରୁ ପୁଷ୍ପଟିଏ ପ୍ରାପ୍ତ କରିବାର ଅର୍ଥ ତାଙ୍କଠାରୁ ମନ୍ତ୍ରଟିଏ ଲାଭ କରିବା ଏବଂ ତାହା ଉପଯୁକ୍ତ ସମୟରେ କାର୍ଯ୍ୟକାରୀ ହେଇଥାଏ। ବ୍ୟକ୍ତିର ଉନ୍ମୀଳନ ତାର ଆନ୍ତରିକତା ଏବଂ ଭଗବତ ପ୍ରଭାବ ପ୍ରତି ଉତ୍ସର୍ଗିତ ତାର ସମର୍ପଣ ଉପରେ ନିର୍ଭର କରେ। ତେଣୁ ମା ଜନ୍ମଦିନରେ ପୁଷ୍ପ ହିଁ ଉପହାର ଦିଅନ୍ତି, ତାର ନିଜର ଗୁଣ ଧର୍ମ ଅନୁସାରେ ଚୟନ କରିକି। ତାହେଲେ ପ୍ରଶ୍ନ କରୁଛନ୍ତି ଯେ ଶ୍ରୀମା ଆମକୁ ପ୍ରଣାମ ସମୟରେ ଫୁଲ ଦେବାର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ପୁଷ୍ପଟି ଯେଉଁ ଚେତନାର ପ୍ରତୀକ, ତାହା ଉପଲବ୍ଧି କରିବାରେ ସହାୟ ହେବା ମାଙ୍କର ପୁଷ୍ପ ଆଶୀର୍ବାଦ ଦେବାର ଅର୍ଥ। ପୁଷ୍ପ କେବଳ ପ୍ରତୀକ ମାତ୍ର, ଆଉ କିଛି ନୁହେଁ ବୋଲି ପଚାରିବାରୁ, ନୀରବତା ପ୍ରତୀକାତ୍ମକ ପୁଷ୍ପଟି କ'ଣ ନୀରବତା ଉପଲବ୍ଧି କରିବାରେ ସହାୟକ ହୋଇପାରେ ବୋଲି ପ୍ରଶ୍ନ ହେଇଥିଲା। ପ୍ରଶ୍ନ ହେଇଥିଲା, ପୁଷ୍ପ କେବଳ ପ୍ରତୀକ ମାତ୍ର, ଆଉ କିଛି ନୁହେଁ? ନୀରବତା ପ୍ରତୀକାତ୍ମକ ପୁଷ୍ପଟି କ'ଣ ନୀରବତା ଉପଲବ୍ଧି କରିବାରେ ସହାୟକ ହୋଇପାରେ? ଉତ୍ତରରେ ଶ୍ରୀ ଅରବିନ୍ଦ କହିଲେ, ମା ଯେତେବେଳେ ପୁଷ୍ପ ମାଧ୍ୟମରେ ତାଙ୍କର ଶକ୍ତି ସଂଯୁକ୍ତ କରନ୍ତି, ସେତେବେଳେ ତାହା ପ୍ରତୀକ ଠାରୁ ଆହୁରି ଶକ୍ତିଯୁକ୍ତ ହୁଏ। ଗ୍ରହଣକାରୀର ଗ୍ରହଣଶୀଳତା ଥିଲେ ଏହା ଅତ୍ୟନ୍ତ ଫଳପ୍ରଦ ହୁଏ। ମା ଯଦି ନୀରବତାର ପୁଷ୍ପ ତୁମକୁ ଦେଇଛନ୍ତି, ତାମାନେ ତୁମେ ନିଶ୍ଚୟ ନୀରବତା ଗ୍ରହଣ କରିପାରିବ। ସେଇଟା ମାଙ୍କର ଆଶୀର୍ବାଦ, କିନ୍ତୁ ଆମର ଗ୍ରହଣଶୀଳତା ଥିବା ଦରକାର। ମା କହନ୍ତି, ଏମିତି ଲୋକ ଅଛନ୍ତି ଯେଉଁମାନେ ମୋ ପାଖକୁ କେବେ ମଧ୍ୟ, କେବେ ହେଲେ ସଚେତ ଫୁଲଟିଏ ଆଣିପାରନ୍ତି ନାହିଁ। ଫୁଲଟି ସତେଜ ଥିଲେ ବି ତାଙ୍କ ହାତକୁ ଗଲା କ୍ଷଣି ମଉଳିଯାଏ। ଆଉ ପୁଣି ଏପରି ଲୋକ ଅଛନ୍ତି, ସେମାନେ ଫୁଲକୁ ସଚେତ ଅବସ୍ଥାରେ ଆଣିପାରନ୍ତି ଏବଂ ମଉଳା ଫୁଲକୁ ପୁନର୍ଜୀବିତ କରି ତୋଳନ୍ତି।
ଯଦି ତୁମର ଅଭୀପ୍ସାରେ ଯଥେଷ୍ଟ ଶକ୍ତି ଥାଏ, ତେବେ ତୁମର ପୁଷ୍ପ ନୈବେଦ୍ୟ ବି ସଚେତ ହୁଏ। ଯଦି ତୁମେ ଗ୍ରହଣଶୀଳ ଥାଅ, ତେବେ ମୁଁ ତୁମ ହାତରେ ଯେଉଁ ଫୁଲ ଦିଏ, ସେଥିରେ ଯେଉଁ ବାଣୀ ନିହିତ କରେ, ତା ମଧ୍ୟ ତୁମେ ପରିପୋଷଣ କରିବାକୁ ସମର୍ଥ ହେଇଥାଅ। ଫୁଲ ହେଲା ମାଧ୍ୟମ ଏବଂ ସେଇ ଚେତନାବଳୀ ତୁମଠାରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସବୁକିଛି ନିର୍ଭର କରେ ତୁମର ଗ୍ରହଣଶୀଳତା ଉପରେ। ପ୍ରଶ୍ନ ପୁଣି ପ୍ରଶ୍ନ ଯେ ପୁଷ୍ପର ଗଭୀର ପ୍ରଭାବ ମଧ୍ୟକୁ ନିଜକୁ ଉନ୍ମୀଳିତ କରିବାର ସର୍ବୋତ୍ତମ ପନ୍ଥାଟି କ'ଣ? ଜଣେ ପଚାରିଲେ ଯେ ପୁଷ୍ପର ପ୍ରଭାବ ମଧ୍ୟକୁ ନିଜକୁ ଉନ୍ମୀଳିତ କରିବାର ସବୁଠାରୁ ଭଲ ପନ୍ଥା କ'ଣ? ଉତ୍ତରରେ ମା କହିଲେ, ତାହାକୁ ଭଲ ପାଇବା। ତୁମେ ଯଦି ତାହା ସହ ଚୈତ୍ୟ ସଂଯୋଗ ମଧ୍ୟକୁ ପ୍ରବେଶ କରିପାର, ତାହା ହିଁ ସର୍ବୋତ୍ତମ। ପୁଷ୍ପକୁ ଭଲ ପାଇବା, ଚୈତ୍ୟ ଲାଭ ଓ ତା ସହିତ ମିଳିତ ହେବା ଏକ ମୂଲ୍ୟବାନ ସହାୟତା। ପୁଷ୍ପ ସହ ଅନ୍ତରଙ୍ଗ ହେଲେ ଆମେ ଦେଖିପାରିବୁ ଯେ ଉଦ୍ଭିଦ ଜଗତ ଭଗବାନଙ୍କ ପ୍ରତି ଆସ୍ପୃହା ବଢ଼ିବାର ନିଜସ୍ୱ ପନ୍ଥା ଗ୍ରହଣ କରିଥାଏ। ସେ ମା କହୁଛନ୍ତି, ଫୁଲ ସହିତ ଯଦି ତୁମେ ଏକାତ୍ମ ହେବ, ତାହେଲେ ତୁମେ ଜାଣିପାରିବ ଯେ ଗଛ କିପରି ନିଜର ଆସ୍ପୃହା ବଳରେ ଭଗବାନଙ୍କ ସହିତ ଏକ ହେବା ପାଇଁ ଚେଷ୍ଟା କରିଥାଏ। ଆମେମାନେ ଏ କଥା ଭଲ କି ଜାଣିଛନ୍ତି। ଗୋଟିଏ ଗଛ ଯଦି ଛାଇ ଭିତରେ, ବଡ଼ ଗଛମାନଙ୍କ ଭିତରେ ରହିଯାଇଥାଏ, ସେ ଯେକୌଣସି ମତେ ଚେଷ୍ଟା କରେ, ନଇଁ ହଉ ବଙ୍କି ହଉ, ସୂର୍ଯ୍ୟଙ୍କୁ ଆଲୋକ ଟିକେ ପାଇବା ପାଇଁ। ସେଇଟା ହିଁ ତ ତାର ସବୁଠାରୁ ବଡ଼ ଆସ୍ପୃହା। ଶ୍ରୀମା ପ୍ରାୟ 800 ଫୁଲକୁ ତାହାର ଗଭୀରତମ ଆସ୍ପୃହାକୁ ପ୍ରକଟ କରୁଥିବା ନାମ ପ୍ରଦାନ କରିଛନ୍ତି। ଉଦ୍ଭିଦ ଜଗତରେ ଫୁଲମାନେ ଯେହେତୁ ଚୈତ୍ୟ ପୁରୁଷଙ୍କ ଅଭିବ୍ୟକ୍ତିକୁ ବୁଝାନ୍ତି, ଫୁଲମାନଙ୍କୁ ଭଲ ପାଇବା ସୂଚାଇ ଦିଏ ଯେ ତୁମେ ସେମାନଙ୍କ ମଧ୍ୟସ୍ଥ ଚୈତିକ ସ୍ପନ୍ଦନ ଦ୍ୱାରା ଆକୃଷ୍ଟ ହୋଇଛି ଓ ପରିଣାମତଃ ନିଜ ସତ୍ତାର ଚୈତ୍ୟ ପୁରୁଷଙ୍କ ଦ୍ୱାରା ବି। ଯେତେବେଳେ ତୁମେ ଚୈତିକ ସ୍ପନ୍ଦନ ପ୍ରତି ଗ୍ରହଣଶୀଳ ଥାଅ, ସେତେବେଳେ ତାହା ତୁମ ନିଜ ସତ୍ତାସ୍ଥ ଚୈତ୍ୟ ପୁରୁଷଙ୍କ ସହ ତୁମକୁ ଅତି ଅନ୍ତରଙ୍ଗ ଭାବରେ ଯୁକ୍ତ କରିଦିଏ। ବୋଧହୁଏ ଏପରିକି ଫୁଲର ସୌନ୍ଦର୍ଯ୍ୟକୁ ମଣିଷ ଭିତରେ ଚୈତ୍ୟ ପୁରୁଷଙ୍କ ପ୍ରତି ଏକ ଆକର୍ଷଣ ଜାଗ୍ରତ କରିବା ଲାଗି ପ୍ରକୃତିର ଏକ ଉପାୟ ଭାବେ ବ୍ୟବହାର କରିଥାଏ। ଫୁଲ ହେଉଛି ଭୌତିକ ଚେତନାର ଏକ ସୁକୁମାର ଅଭିବ୍ୟକ୍ତି। ମା କହୁଛନ୍ତି, ଫୁଲ ହେଉଛି ଆମର ଏଇ ଯେଉଁ ବାହାର ଭୌତିକ ଚେତନାର ଏକ ଅତି ସରଳ ସୁନ୍ଦର ଅଭିବ୍ୟକ୍ତି। ଫୁଲଟିକୁ ଦେଖିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଆବଶ୍ୟକ। ଚର୍ମଚକ୍ଷୁରେ ଫୁଲକୁ ଦେଖିଲେ ତାହା ସେ ଦେଖିବା ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଏହା ସହିତ ଗ୍ରହଣଶୀଳତା ଏକାନ୍ତ ଆବଶ୍ୟକ। ଫୁଲର ନିଜସ୍ୱ ଏକ ଭାଷା ଅଛି, ସ୍ପର୍ଶକାତରତା ଅଛି। ସେ ଭାଷା ସମସ୍ତଙ୍କ ପାଇଁ ବୋଧଗମ୍ୟ ନୁହେଁ। ସେ ଭାଷାର ଧ୍ୱନିମାଳା ଅତ୍ୟନ୍ତ ଲଳିତ, ସ୍ନିଗ୍ଧ ଓ ମୁଗ୍ଧ। ଯେଉଁ ବ୍ୟକ୍ତିର ହୃଦୟରେ ଅକପଟ ସରଳତା, ଗଭୀର ମଧୁରତା ବିଦ୍ୟମାନ, ସେଇ ବ୍ୟକ୍ତି ଫୁଲର ମହତ୍ତ୍ୱକୁ ଉପଲବ୍ଧି କରିପାରେ। ସମସ୍ତେ ଫୁଲର ମହତ୍ତ୍ୱକୁ ବୁଝିପାରନ୍ତି ନାହିଁ ବା ସମସ୍ତେ ଫୁଲକୁ ଭଲ ପାଇ ପାରନ୍ତି ନାହିଁ। ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଫୁଲର ମହତ୍ତ୍ୱ ଅତ୍ୟନ୍ତ ଉଚ୍ଚକୋଟୀର। ବିଭୁକୃପା ଆହରଣ ଓ ବିଚରଣ ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ। ଫୁଲର ଦୁଇଟି ମୁଖ୍ୟ ଭୂମିକା ରହିଛି। ଗୋଟିଏ ହେଲା ବ୍ୟକ୍ତିର ପ୍ରାର୍ଥନାକୁ ଭଗବାନଙ୍କ ଠାରେ ପହଞ୍ଚାଇବା, ଆଉ ଅନ୍ୟଟି ହେଲା ଭଗବାନଙ୍କ ଠାରୁ କୃପା ଆଣି ବ୍ୟକ୍ତିକୁ ପ୍ରଦାନ କରିବା। ଫୁଲର ସତେଜତ୍ୱ ନିର୍ଭର କରେ ବ୍ୟକ୍ତିର ମାନସିକତା ଉପରେ। ଶ୍ରୀମାଙ୍କ ପ୍ରଦତ୍ତ ଫୁଲ ଯେ କେବଳ ଆଶୀର୍ବାଦ ବହନ କରେ ତା ନୁହେଁ, ଏହା ସହିତ ଆରୋଗ୍ୟଦାୟିନୀ ତଥା ବିପଦହାରିଣୀ ଶକ୍ତି ମଧ୍ୟ ସିଏ ବହନ କରିଥାଏ। ଶ୍ରୀ ଅରବିନ୍ଦ କହିଛନ୍ତି, ଫୁଲ ପ୍ରସାଦ ସାହାଯ୍ୟରେ ବ୍ୟକ୍ତି ରୋଗ ହାତରୁ ପରିତ୍ରାଣ ପାଇପାରେ, ବିଘ୍ନ କବଳରୁ ଉଦ୍ଧାର ପାଇପାରେ। ମାଙ୍କର ଆଶୀର୍ବାଦ ଫୁଲ ଭିତରେ ବିଶିଷ୍ଟ ଶକ୍ତି ନିହିତ ଥାଏ। ବ୍ୟକ୍ତିର ବିଶ୍ୱାସର ଅନୁପାତରେ ସେହି ଶକ୍ତି ବ୍ୟକ୍ତି ମଧ୍ୟରେ କ୍ରିୟାଶୀଳ ହୋଇଥାଏ। ଶ୍ରୀମାଙ୍କ କଥାରେ କେତୋଟି ପାଖୁଡ଼ା ଭିତରେ ଥାଏ କେତୋଟି ଫୁଲର ପାଖୁଡ଼ା, କିନ୍ତୁ ସେଗୁଡ଼ିକ ଶକ୍ତିରେ ଭରି ଦିଆଯାଇଥାଏ। ଏବଂ ଯଦି ତୁମେ ଅନ୍ତରକୁ ଯାଅ, ତେବେ ମୋ ସହ ଯୋଗସୂତ୍ର ସ୍ଥାପନ କରିପାରିବ ଏବଂ ଏପରିକି ଏକ ଉତ୍ତର ମଧ୍ୟ ପାଇପାରିବ। ଇଏ ତ ଗଲା ଫୁଲରମାନଙ୍କ କଥା। ବର୍ତ୍ତମାନ ଆମମାନଙ୍କ ପାଇଁ ମା କ'ଣ କହିଛନ୍ତି? ମା ଆମମାନଙ୍କ ପାଇଁ କହିଛନ୍ତି, ତୁମେ ମନକୁ ଶୃଙ୍ଖଳିତ କର। ଶୃଙ୍ଖଳା ବିନା ସାଂସାରିକ କିମ୍ବା ଆଧ୍ୟାତ୍ମିକ ପ୍ରଗତି ହୋଇପାରିବ ନାହିଁ। ସମୟାନୁବର୍ତ୍ତିତା, ନିୟମାନୁବର୍ତ୍ତିତା, ଶ୍ରଦ୍ଧା, ଭକ୍ତି, ସମର୍ପଣ ଇତ୍ୟାଦି ପ୍ରଗତି ପାଇଁ ଅତି ଆବଶ୍ୟକ। All life is education. ସମଗ୍ର ଜୀବନ ହିଁ ଶିକ୍ଷା ବୋଲି ମା ସବୁବେଳେ କହିଥାନ୍ତି। କୃପା ପାଇବାକୁ ହେଲେ ବ୍ୟକ୍ତିକୁ ତାର ମନ, ପ୍ରାଣ ଓ ଆତ୍ମାକୁ ଉନ୍ମୁକ୍ତ ରଖିବାକୁ ପଡ଼ିବ। ସବୁବେଳେ ଖୋଲା ହେବାକୁ ପଡ଼ିବ, ଖୋଲା ରଖିବାକୁ ପଡ଼ିବ। ତେବେ ଯାଇ ମାଙ୍କର କୃପା ତା ଭିତରେ ପ୍ରବେଶ କରିପାରିବ। ଅହଂ ଗୁଣ ଯୋଗୁଁ ଭଗବତ କୃପା ପାଇବାରୁ ବଞ୍ଚିତ ହେଉ ଆମେ। ଆମ ଭିତରେ ଯଦି ଆମେ ଅହଂକୁ ପ୍ରଶ୍ରୟ ଦେଉ, ଅହଙ୍କାରକୁ ପ୍ରଶ୍ରୟ ଦେଉ, ତାହେଲେ କୃପା କେଉଁଠି ପ୍ରବେଶ କରିପାରିବ? କୃପା ପାଇବାକୁ ହେଲେ ଆମ ନିଜକୁ ଖୋଲା ରଖିବାକୁ ହେବ। ଏଇ ଯେମିତି ପ୍ରଥମେ ଆମ ନିଜକୁ ଖୋଲା ରଖିଲେ ତା ଭିତରେ ଭଗବତ କୃପା ପ୍ରବେଶ କରିବ। ଭଗବାନଙ୍କ ଆଡ଼କୁ ଆମେ ପ୍ରାର୍ଥନା କଲେ, ଗଲାଥର ମୁଁ ପ୍ରାର୍ଥନା ବିଷୟରେ ଖୁବ୍ ବହୁତ ଗୁଡ଼ିଏ ଆଲୋଚନା କରିଥିଲି। ସେଥିରେ ଥିଲା ଯେ ପ୍ରାର୍ଥନା କରିବା ଦ୍ୱାରା ଭଗବାନଙ୍କର ଶକ୍ତି ତା ଭିତରକୁ ପ୍ରବେଶ କରେ। ଆମର ହୃଦୟ ଭିତରକୁ, ଆମ ଚେତନା ଭିତରକୁ କିଛି ନା କିଛି ପ୍ରବେଶ କରୁଥାଏ। ଆମେ ଯେଉଁ ଆଡ଼କୁ ଖୋଲି ଧରିବା, ସେଇ ଜିନିଷ ପ୍ରବେଶ କରିବ। ଆମେ ଯଦି ଭଗବତ ଚେତନା ଆମ ଭିତରକୁ ପ୍ରବେଶ କରୁ, ମାଙ୍କର ଶକ୍ତି ଆମ ଭିତରକୁ ପ୍ରବେଶ କରୁ, ଏକଥା ଯଦି ଆମେ ଚିନ୍ତା କରୁଥିବା, ତାହେଲେ ସିଏ ହିଁ ଆମ ଭିତରେ ପ୍ରବେଶ କରିବ। ଆଉ ଆମେ ଯଦି ତାକୁ ଛାଡ଼ିଦେବା, ତା ପ୍ରତି ଉନ୍ମୁକ୍ତ ନ ହେବା, ତାହେଲେ ଆମ ଭିତରେ ଭୟ ପ୍ରବେଶ କରିବ, ଚିନ୍ତା ପ୍ରବେଶ କରିବ, ଦୁନିଆ କଥା, ସଂସାରର ଯେତେ ଅନେକ ଅନେକ କଥା ରହିଛି ସେସବୁ ପ୍ରବେଶ କରିବ। ଏଇ ଯେମିତି ସମସ୍ତ କିଛିର ଭୟ, ନିଦ୍ରାର ଭୟ, ସ୍ୱପ୍ନର ଭୟ, ପରିବାରର ଭୟ, ରୋଗର ଭୟ, ଟଙ୍କା ପଇସାର ଭୟ, ଶାରୀରିକ ଅସୁସ୍ଥତାର ଭୟ, କେତେ ପ୍ରକାର, ବୁଢ଼ା ବୁଢ଼ୀ ହେଲେ ମୁଁ କ'ଣ କରିବି, ମୋତେ କିଏ ଦେଖିବ, ଏସବୁ ଦୁନିଆ ପ୍ରକାରର। ଦୁନିଆ ପୁଅ ଯାଇଛି, କେତେବେଳେ ଫେରିବ, ଭଲରେ ଫେରିବ ତ, ଏମିତି ଅନେକ ଭୟ ପ୍ରବେଶ କରିବ। କିନ୍ତୁ ଆମେ ଯଦି ନିଜକୁ ଭଗବତ କୃପା ପ୍ରତି ଉନ୍ମୀଳିତ କରି ରଖିଥିବା, ତାହେଲେ ଅନ୍ୟ କୌଣସି କିଛି ତା ଭିତରେ ପ୍ରବେଶ କରିପାରିବ ନାହିଁ। ସେଇଥିପାଇଁ ମା କହିଛନ୍ତି, ଅବାନ୍ତର ଭାବନା ସବୁ ମନରୁ ପୋଛି ଦିଅ। ଆମ ଭିତରେ ଦିବ୍ୟତ୍ୱ ପୂରି ରହିଛି, ଏହାକୁ ଉତ୍ତମ ରୂପେ ହୃଦୟଙ୍ଗମ କରିବା ଉଚିତ। ମନକୁ ସମ୍ପୂର୍ଣ୍ଣ ରୂପେ ଦିବ୍ୟତାରେ ପରିପୂର୍ଣ୍ଣ କରିବାକୁ ହେବ। ନିରବଚ୍ଛିନ୍ନ ଭାବେ ସକାରାତ୍ମକ ଦିବ୍ୟ ଭାବନାରେ ମଜ୍ଜି ରହିଲେ ମନକୁ ଦିବ୍ୟତାରେ ପରିପୂର୍ଣ୍ଣ କରିହେବ। କାମ, କ୍ରୋଧ, ଲୋଭ, ମୋହ ରୂପକ ପରମ ଶତ୍ରୁ ମନ ଭିତରେ ତୁହାକୁ ତୁହା ମୁଣ୍ଡ ଟେକିବେ। ସେଗୁଡ଼ିକୁ ଚିହ୍ନି ତାକୁ ପରିତ୍ୟାଗ କର ବୋଲି ମା ସବୁବେଳେ କହିଛନ୍ତି। ପ୍ରଥମ କଥା ହେଲା ହୃଦୟକୁ ନିର୍ମଳ ରଖିବା। ଏହାଦ୍ୱାରା ଦିବ୍ୟାଲୋକ ଆମ ଭିତରେ ପ୍ରବେଶ କରିପାରିବ ଏବଂ ଆମେ ତାକୁ ଧାରଣ କରିପାରିବା। ମୁଁ ଏବଂ ମୋର ଏଇ ଭାବକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ପଡ଼ିବ। ଏଇଟା ମୁଁ ଏବଂ ଏଇଟା ଏଇ ଜିନିଷ ମୋର, ଏଇ ଘର ମୋର, ଏଇ ପୁତ୍ର ମୋର, ଏଇ ସନ୍ତାନ ମୋର, ସବୁକିଛି ମୋର, ଏଇ ଭାବକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ପଡ଼ିବ। ସବୁକିଛି ଭଗବାନଙ୍କର, ସବୁକିଛି ମାଙ୍କର। ଜୀବନ ପ୍ରତି ଜୀବନର ପ୍ରତିଟି ମୁହୂର୍ତ୍ତ ଯୋଗଯୁକ୍ତ ହେବା, କେବଳ ଧ୍ୟାନ ସମୟରେ ନୁହେଁ, ପ୍ରତିଟି ମୁହୂର୍ତ୍ତରେ। ମା କହୁଛନ୍ତି ପ୍ରତିଟି ମୁହୂର୍ତ୍ତରେ ଯୋଗଯୁକ୍ତ ହେଇ ରହିବା।
କେବଳ ଆମେ ଧ୍ୟାନ କଲେ, ପୂଜା କଲେ, ଧୂପ ଦୀପ ଦେଲାବେଳେ ତାଙ୍କ ସହିତ ଯୁକ୍ତ ହେଇ ରହିବା, ଅନ୍ୟବେଳେ ଆମ ଚିନ୍ତାରେ ମଜି ରହିବା ନା। ପ୍ରଭୁ କହୁଛନ୍ତି ପ୍ରତି ମୁହୂର୍ତ୍ତରେ, ସମଗ୍ର ଜୀବନ ହିଁ ଶିକ୍ଷା। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଚେତନା ପ୍ରତି ନିଜକୁ ଉନ୍ମୀଳିତ ରଖିବା ଏବଂ ତାଙ୍କ ସହିତ ଯୋଗଯୁକ୍ତ ହେଇ ରହିବା। ଭୁଲକୁ ଜାଣିପାରିଲେ ସୁଧାରିବାକୁ ଚେଷ୍ଟା କରିବା। ପ୍ରତିଦିନ କିଛି ସମୟ ଆତ୍ମସମୀକ୍ଷା କରିବା। ଆତ୍ମବିଶ୍ଳେଷଣ ମାନେ ନୁହେଁ ଭୁଲ ଗୁଡ଼ିକୁ ବାଛି ଚୁପ୍ ହୋଇ ବସି ପଡ଼ିବା। ଗୁଣାତ୍ମକ ଭାବ ନେଇ ପୂର୍ବ ସ୍ୱଭାବକୁ ପରିବର୍ତ୍ତନ କରିବା, ମାର୍ଜିତ କରିବା। ଏହି ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଓ ଗଠନମୂଳକ ହେବା ବିଧେୟ। ଅତୀତକୁ ଭୁଲିଯିବା, ଭବିଷ୍ୟତର ଉଜ୍ଜ୍ୱଳ ଆଲୋକ ଦିଗକୁ ଅଗ୍ରସର ହେବାକୁ ହେଲେ ଇଚ୍ଛା ଶକ୍ତିକୁ ଜାଗ୍ରତ କରିବାକୁ ହେବ। ଅତୀତରେ ଆମେ କ'ଣ ଭୁଲ କରିଥିଲୁ ବା ଅତୀତରେ ଆମକୁ କେଉଁ କେଉଁ ଦୁଃଖ ମିଳିଥିଲା ବା ଅତୀତରେ ଆମେ କେଉଁଠି କ'ଣ ଗୁଡ଼ାଏ ବଡ଼ କାମ କରି ପକାଇଥିଲୁ, ହର୍ଷୋତ୍ଫୁଲ୍ଲ କାମ କରିଦେଇଥିଲୁ ବା ଆମେ କେଉଁଠି କିଛି ଭୁଲ କରିଥିଲୁ, ସେସବୁକୁ ଭୁଲିକି ବା ଆମେ ବହୁତ ଅନେକ ଲୋକ ଅଛନ୍ତି ଦୁଃଖ ଗୁଡ଼ିକୁ ସବୁବେଳେ ମନେ ପକାଉଥାନ୍ତି। ପିଲାଦିନେ ଦୁଃଖ ପାଇଥିଲେ, ବହୁତ କଷ୍ଟରେ ଚଳିଥିଲେ, ତାପରେ ଯେ ଧୀରେ ଧୀରେ ସେମାନେ ଭଲ ଅବସ୍ଥାକୁ ଆସିଲେ, ସୁସ୍ଥ ଅବସ୍ଥାକୁ ଆସିଲେ, ଭଲ ସୁନ୍ଦର ଭାବରେ ତାଙ୍କର ପାରିବାରିକ ସୁସ୍ଥତା ଆସିଗଲା, ଚାଲିଚଳଣି ସବୁକିଛି ଖୁବ୍ ଭଲରେ ଥିଲା, ତଥାପି ସେମାନେ ପୁରୁଣା କଥାକୁ ମନେ ପକାଇ ଦୁଃଖ ପାଉଥିଲେ। ମା ସେ କଥା କହୁଛନ୍ତି ଯେ ଅତୀତକୁ ଭୁଲିଯିବା, ଭବିଷ୍ୟତର ଉଜ୍ଜ୍ୱଳ ଆଲୋକ ଦିଗକୁ ଅଗ୍ରସର ହେବାକୁ ହେଲେ ଇଚ୍ଛା ଶକ୍ତିକୁ ଜାଗ୍ରତ କରିବାକୁ ହେବ। ଦିବ୍ୟ ଗୁଣ ଗୁଡ଼ିକ ଆମ ଭିତରେ ଉଦୟ ହେଲେ ଦୁର୍ଗୁଣ ଗୁଡ଼ିକ ଆସ୍ତେ ଆସ୍ତେ ଅସ୍ତ ହେଇଯିବେ। ଦିବ୍ୟ ଗୁଣ ଗୁଡ଼ିକ ଆମ ଭିତରେ ସୁପ୍ତ ହୋଇ ରହିଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ସମସ୍ତଙ୍କ ଭିତରେ ଅଶେଷ ଅସରନ୍ତି ଦିବ୍ୟ ଗୁଣ ରହିଛି, ତାକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ତାହା କିପରି ହେବ? କେବଳ ତାଙ୍କ ପ୍ରତି ଉନ୍ମୁକ୍ତ ରହିପାରିଲେ। ଇଚ୍ଛା ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ମନରେ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ ଯେ ମୁଁ ନିଶ୍ଚୟ ସଫଳ ହେବି, କୌଣସି ବିରୋଧୀ ଶକ୍ତି ମୋତେ ରୋକି ଦେଇପାରିବେ ନାହିଁ। ଏହିଭଳି ଆମ ଇଚ୍ଛା ଶକ୍ତିକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ଜୀବନଯାପନ କରିବା ନିମନ୍ତେ ଦୃଢ଼ ଇଚ୍ଛା ଶକ୍ତି ଓ ପ୍ରଚେଷ୍ଟା ଆବଶ୍ୟକ। ଆଧ୍ୟାତ୍ମିକ ଜୀବନଯାପନ କରିବା ନିମନ୍ତେ ଦୃଢ଼ ଇଚ୍ଛା ଶକ୍ତି ଓ ପ୍ରଚେଷ୍ଟା ଆବଶ୍ୟକ। ମା ଓ ପ୍ରଭୁ ଆମର ଗୁରୁ। ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାକୁ ସେ ହିଁ ଆମକୁ ସାହାଯ୍ୟ କରିବେ। ଏଇ ଦୃଢ଼ ଇଚ୍ଛା ଶକ୍ତି ଆମର ରହିବା ଦରକାର ଯେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାକୁ ମା ହିଁ ଆମକୁ ସାହାଯ୍ୟ କରିବେ ଏବଂ ମାଆଙ୍କୁ ହିଁ ଆମେ ଦିନ ରାତି ଯେତେବେଳେ ମନେ ପଡ଼ିଲା ସେତେବେଳେ ପ୍ରାର୍ଥନା କରିବା, ଡାକିବା, ହେ ମା, ଆମକୁ ତୁମରି କାର୍ଯ୍ୟରେ ଲଗେଇ ରଖ, ତୁମ ଆଡ଼କୁ ଆମକୁ ନେଇ ଚାଲ, ଆଧ୍ୟାତ୍ମିକ ମାର୍ଗରେ ଆମକୁ ସାହାଯ୍ୟ କର। ପ୍ରତ୍ୟେକ ମନୁଷ୍ୟଠାରେ ଦିବ୍ୟତ୍ୱ ପୂରି ରହିଛି। ସେଇ ଦିବ୍ୟତ୍ୱର ପରିପ୍ରକାଶ ପାଇଁ ପ୍ରତ୍ୟେକ ମନୁଷ୍ୟଠାରେ ଦିବ୍ୟତ୍ୱ ପୂରି ରହିଛି। ସେଇ ଦିବ୍ୟତ୍ୱର ପରିପ୍ରକାଶ ପାଇଁ ମହତ ଅଭ୍ୟାସକୁ ଜାରି ରଖିବା ଆବଶ୍ୟକ। ଅବାନ୍ତର ଭାବନାକୁ ମନରୁ ପୋଛି ଦେବାକୁ ହେବ। ମନ ଭିତରେ ଅଫୁରନ୍ତ ଶକ୍ତି ରହିଛି। ସମାଜରେ ରହି ସ୍ୱଚ୍ଛନ୍ଦ ଜୀବନଯାପନ କରିବା ପାଇଁ ଜୀବନରେ ଶୃଙ୍ଖଳା ରକ୍ଷା କରିବା ଏକାନ୍ତ ଆବଶ୍ୟକ। ପ୍ରତିଦିନ ନିଜକୁ ଜାଗ୍ରତ କରିବାକୁ ପଡ଼ିବ। ଜୀବନର ମୂଳ ଲକ୍ଷ୍ୟ ଯେଉଁଥିପାଇଁ ତୁମେ ଏଠାକୁ ଆସିଛ, ସେଇଥିପାଇଁ ଚିନ୍ତା କରିବା ଦରକାର। ପ୍ରତିଦିନ ନିଜକୁ ଜାଗ୍ରତ କରିବାକୁ ପଡ଼ିବ। ଜୀବନର ମୂଳ ଲକ୍ଷ୍ୟ ଯେଉଁଥିପାଇଁ ଆମେ ଏଠାକୁ ଆସିଛନ୍ତି, ସେଇଥିପାଇଁ ଚିନ୍ତା କରିବା ଦରକାର। ସାଧାରଣ ଲୋକମାନେ ଯେଉଁମାନେ ରହିଥାନ୍ତି ସେମାନଙ୍କ କଥା ତ ଛାଡ଼, ଯେଉଁମାନେ ଆମମାନେ ଯେଉଁମାନେ ଆଶ୍ରମରେ ଆସିକି ରହିଛୁ, ସେମାନେ ମଧ୍ୟ ଆମେ ଭୁଲି ଯାଉଛୁ ଯେ ଆମର ମୂଳ ଲକ୍ଷ୍ୟ କ'ଣ, ଆମେ କ'ଣ ପାଇଁ ଘର ଦ୍ୱାର ଛାଡ଼ି ଏଇ ଆଶ୍ରମରେ ଆସି ରହିଲୁ। ଆମେ ବି ତ ସେଇ ସମସ୍ତଙ୍କ ଭଳି ସେଇ ସଂସାରରେ ରହିପାରିଥାନ୍ତୁ ନା। ଆମେ ଏଇଠିକି ଆସି ମଧ୍ୟ ଆମର ଯେତେବେଳେ ଇଚ୍ଛା ଜାଗ୍ରତ ହେଇଥିଲା, ଯେତେବେଳେ ମାଆଙ୍କ ପ୍ରତି ଆମର ଅହେତୁକି ମାଆଙ୍କର କୃପା ଆସିଥିଲା, ଆମେ ଚାଲି ଆସିଲୁ, ସବୁକିଛି ଛାଡ଼ି ଛୁଡ଼ି ଦେଇକି ଚାଲି ଆସିଲୁ ଆଶ୍ରମ। କିନ୍ତୁ ଆଶ୍ରମ ଆସି ପୁଣି ଭୁଲିଗଲୁ ଯେ ଆମେ କ'ଣ ପାଇଁ ଆସିଥିଲୁ, ଆମର ସେତେବେଳେ ଲକ୍ଷ୍ୟ କ'ଣ ଥିଲା, ସେସବୁ ଭୁଲିଯାଇ ଆମେ ପୁଣି ସାଧାରଣ ଚେତନାରେ ବାସ କରିବାକୁ ଲାଗିଲୁ। ସେଇଥିପାଇଁ ପ୍ରତିଦିନ ନିଜକୁ ଜାଗ୍ରତ କରିବାକୁ ପଡ଼ିବ। ଜୀବନର ମୂଳ ଲକ୍ଷ୍ୟ ଖାଲି ଆଶ୍ରମ ନୁହେଁ, ଆମ ଜୀବନରେ ଆମେ ଯେଉଁ ବଞ୍ଚିଛନ୍ତି, ଆମେ ଯେତେ ଦିନ ମାଆଙ୍କୁ ଜାଣିଲେଣି, ମାଆଙ୍କ ବହି ପଢ଼ିଲେଣି, ଆମର ଲକ୍ଷ୍ୟ ବିଷୟରେ ଆମର ଧାରଣା ହେଲାଣି, ଆମେ ସଦା ସର୍ବଦା ଯେତେବେଳେ ଇଚ୍ଛା ସେତେବେଳେ ନିଜକୁ ଜାଗ୍ରତ କରିବାକୁ ପଡ଼ିବ। ସବୁବେଳେ ନିଜର ଚରମ ଲକ୍ଷ୍ୟ ଉପରେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଜୀବନର ମୂଳ ଲକ୍ଷ୍ୟ ଯେଉଁଥିପାଇଁ ଆମେ ଏଇଠି ଜନ୍ମ ହେଇଛନ୍ତି, ଯାହା କରିବା ପାଇଁ ଆମକୁ ଜୀବନ ଦିଆହେଇଛି, ସେଇଥିପାଇଁ ଚିନ୍ତା କରିବା ଆମର ଦରକାର। ଆମର ଅନ୍ୟର ଦୁର୍ଗୁଣ ବା ନକାରାତ୍ମକ ଗୁଣ ଉପରେ ଧ୍ୟାନ ଦିଅ ନାହିଁ। ମା କହୁଛନ୍ତି, ଅନ୍ୟର ଦୁର୍ଗୁଣ ବା ନକାରାତ୍ମକ ଗୁଣ ଉପରେ ଧ୍ୟାନ ଦିଅ ନାହିଁ, କାହିଁକି ନା ଆମ ସମସ୍ତଙ୍କ ଭିତରେ ଦୁର୍ଗୁଣ ଅଳ୍ପେ ବହୁତ ରହିଛି। ଆମ ନିଜ ଉପରେ ଧ୍ୟାନ ଦେବା, ନିଜ ଭିତରେ ଥିବା ଦୁର୍ଗୁଣ ନକାରାତ୍ମକ ବିଷୟକୁ ଦୂର କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବା। ଧର୍ମ କୌଣସି ବଚନରେ କିମ୍ବା ବେଶ ପୋଷାକରେ ନାହିଁ, ଧାର୍ମିକତା ରହିଛି ଜୀବନଯାପନରେ। ଧର୍ମ କୌଣସି ବଚନରେ କିମ୍ବା ବେଶ ପୋଷାକରେ ନାହିଁ, ଧାର୍ମିକତା ରହିଛି ଜୀବନଯାପନରେ। କେବଳ ଯେ ଧଳା ଡ୍ରେସ୍ ପିନ୍ଧିଦେଲେ କିମ୍ବା ଗେରୁଆ ବସ୍ତ୍ର ପିନ୍ଧିଦେଲେ ସେଥିରେ ଆମେ ଧାର୍ମିକତା ହେଇଯିବ, ଆମେ ଧର୍ମ ଜୀବନଯାପନ କରିବାରେ ସହାୟକ, ସେ କଥା ସହାୟକ ହେଇପାରେ, କିନ୍ତୁ ତା ନୁହେଁ। ଆମକୁ ଆମ ଜୀବନଯାପନରେ, ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ଚଳୁଛୁ, ସେଇଟା ହେଉଛି ଆମର ଧାର୍ମିକତା। ହୃଦୟର ଧର୍ମ ହିଁ ପ୍ରକୃତ ଧର୍ମ। ସୁତରାଂ ନିଜ ହୃଦୟକୁ ପ୍ରଥମେ ପବିତ୍ର କରିବାକୁ ହେବ। ସତ୍ୟ, ସ୍ନେହ ଓ ପବିତ୍ରତା ହିଁ ହେଉଛି ପ୍ରକୃତ ଧର୍ମର ଆଧାର। କେଡ଼େ ସୁନ୍ଦର କଥା! ହୃଦୟର ଧର୍ମ ହିଁ ପ୍ରକୃତ ଧର୍ମ। ସୁତରାଂ ନିଜ ହୃଦୟକୁ ପ୍ରଥମେ ପବିତ୍ର କରିବାକୁ ହେବ। ସତ୍ୟ, ସ୍ନେହ ଓ ପବିତ୍ରତା ହିଁ ହେଉଛି ପ୍ରକୃତ ଧର୍ମର ଆଧାର। ନିଜେ ଭଲ ହେବା ଓ ଭଲ କର୍ମ କରିବା ହିଁ ହେଉଛି ମନୁଷ୍ୟ ଜୀବନର ମୂଳାଧାର। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ବୋଲି ମା ଆମମାନଙ୍କୁ କହିଛନ୍ତି। ଘରେ ଓ ବାହାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ପାଠ କଲେ ସୂର୍ଯ୍ୟ କିରଣରେ ବରଫ ତରଳିଲା ପରି ମନରୁ ସନ୍ଦେହ ଚାଲିଯାଏ। ଆଧ୍ୟାତ୍ମିକ ପୁସ୍ତକ ପାଠ କଲେ ସୂର୍ଯ୍ୟ କିରଣରେ ଯେପରି ବରଫ ତରଳିଯାଏ, ସେହିପରି ପୁସ୍ତକ ଭିତରେ ଥିବା ଜ୍ଞାନ ଆମ ମନରୁ ସନ୍ଦେହକୁ ଦୂର କରିଥାଏ। ଆତ୍ମବିଶ୍ଳେଷଣ କର, ଅହଂ, କ୍ରୋଧ ଓ ଲୋଭଠାରୁ ଦୂରେଇ ରୁହ। ଶିକ୍ଷା କେବେ ସମାପ୍ତି ହୁଏ ନା। All life is education. ସମଗ୍ର ଜୀବନ ହିଁ ଶିକ୍ଷା। ଜୀବନରେ ଏକ ଆଧ୍ୟାତ୍ମିକ ମନୋବୃତ୍ତିର ବିକାଶ କରିବା ଶିକ୍ଷାର ଲକ୍ଷ୍ୟ। ପ୍ରତ୍ୟେକ ଭିତରେ ଗୁପ୍ତ ଭାବରେ ଥିବା ସୁପ୍ତ ଦିବ୍ୟତାର ବହିଃପ୍ରକାଶ କରିବା ଶିକ୍ଷାର ଲକ୍ଷ୍ୟ। ଆଧ୍ୟାତ୍ମିକ ସାହିତ୍ୟ ଅଧ୍ୟୟନ କଲେ ଶକ୍ତିଶାଳୀ ପ୍ରେରଣା ମିଳେ, ଜୀବନରେ ପରିପୂର୍ଣ୍ଣତା ଆସେ। ସମୟ ସବୁଠାରୁ ମୂଲ୍ୟବାନ। ଜୀବନ ସରି ସରି ଯାଉଛି, ବିତି ଯାଉଥିବା ସମୟ ଆଉ ଫେରି ଆସିବନି। ଏହାକୁ ଭଲ ରୂପେ ହୃଦୟଙ୍ଗମ କରି ନିଜର ସର୍ବୋଚ୍ଚ ମଙ୍ଗଳ ପାଇଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ, ଏଇ ବର୍ତ୍ତମାନ ମୁହୂର୍ତ୍ତରେ ଠିକ୍ ରୂପେ ବିନିଯୋଗ କରି ନିଜ ନିଜର ଭବିଷ୍ୟତକୁ ଗଢ଼ି ତୋଳନ୍ତୁ। ଏଇଗୁଡ଼ିକ ଅନ୍ୟାନ୍ୟ ଅନେକ ସାଧକମାନଙ୍କ ଲେଖାରୁ ସଂଗୃହୀତ। ମୁଁ ଭାବୁଛି ଆମମାନଙ୍କ ପାଇଁ ଖୁବ୍ ଉପାଦେୟ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।